କୁହୁ, ରାତି ପାହିଗଲା, ନା ଚନ୍ଦନଙ୍କ କଲ୍ ଆସିଲା ନା ଆୟୁଷ୍ମାନଙ୍କର କଲ୍ ଆସିଲା। ପୋଲିସ ପାଖରୁ ବି କିଛି ଖବର ମିଳିଲାନି।
ମତେ ଲାଗୁଛି ରାତି ଅନ୍ଧାରରେ ସେମାନେ ବେଶୀ କିଛି ଖୋଜି ପାରିନଥିବେ। ଦିନରେ କିଛି ନା କିଛି ଖବର ମିଳିବ।
ଭଗବାନ ଆମ ପ୍ରତି ଏତେ ନିଷ୍ଠୁର କାହିଁକି?
ପରୀକ୍ଷା କରୁଛନ୍ତି। ଶୁଣ, ତୁ ନିତ୍ୟକର୍ମ ସାରି ଠାକୁରଙ୍କ ପାଖରେ ପୂଜା କରି ତାଙ୍କୁ ଜଣା, ସେ ତୋ ଡାକ ନିଶ୍ଚୟ ଶୁଣିବେ। ତା ଭିତରେ ମୁଁ ଘରକୁ ଯାଇ ଗାଧୁଆ ପାଧୁଆ ସାରି ଡ୍ରେସ୍ ଚେଞ୍ଜ କରିକି ଆସିବି।
ହଁ।
ଆସୁଛି ହେଲା।
ନାଥ ଭାଇ, ତମେ ଅଜା ଆଈଙ୍କ ପାଖରେ ଥାଅ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ପୂଜା ସାରିକି ଆସୁଛି।
ଆୟୁଷ।
ଅଂଶୁମାନ କହୁଛି। ହଁ ମମ୍, ମୋତେ ଆଉ କିଛି ଦିନ ମୁମ୍ବାଇରେ ରହିବାକୁ ପଡ଼ିବ।
ଅଦିତିକୁ କହିଛୁ? ଆଗେ ତାକୁ ଫୋନ୍ କରିକି କହ, ସେ ବହୁତ ବ୍ୟସ୍ତ ହଉଥିଲା। ତତେ କେତେ ଥର କହିଛି ଏ ଅବସ୍ଥାରେ କାମ କରିବୁନି, ଶେଷକୁ ମତେ ନିନ୍ଦା ଶୁଣେଇବୁ। ଚାହା ରଖ ଆଉ ରୁମକୁ ଯା, ଅଂଶୁମାନ ତତେ ଫୋନ୍ କରିବ। ଶୁଣ, ତରତର ହେଇକି ଯା ନା, ଆରାମସେ ଯା। ଆୟୁଷ ଏପର୍ଯ୍ୟନ୍ତ ଫେରିଲାନି।
ଆଣ୍ଟି।
ଆୟୁଷ ତମକୁ ଫୋନ୍ କରିଥିଲା ବୋଲି ମତେ କୁହନି।
ନାଇଁ ଆଣ୍ଟି, ବରଂ ମୁଁ ଏ କଥା କହିବାକୁ ଆସିଛି ଯେ ଆପଣ ଟିକେ ଆୟୁଷ୍ମାନଙ୍କୁ କଲ୍ କରନ୍ତୁ।
କିଛି ହେଇଛି କି?
ନାଇଁ ଆଣ୍ଟି, କିଛି ହେଇନି। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ସେ କେତେବେଳେ ଆସିବେ। ଆକ୍ଚୁଆଲି ମୁଁ ତାଙ୍କ ବିଜନେସ୍ରେ ଜଏନ୍ କରିବାକୁ ଚାହୁଁଛି, ସେଇ ବିଷୟରେ କଥା ହେବି।